ଆନ୍ଦୋଳନରତ ଏଏନ୍ଏମ୍ଙ୍କ ଆତ୍ମାହୁତି ଉଦ୍ୟମ। ମାଷ୍ଟର କ୍ୟାଣ୍ଟିନ୍ ଧାରଣାସ୍ଥଳରେ ତିନି ଜଣଙ୍କ ଆତ୍ମହତ୍ୟା ଉଦ୍ୟମ। ଆତ୍ମହତ୍ୟା ଉଦ୍ୟମ ବେଳେ ଉଦ୍ଧାର କଲେ ସାଥୀ ଏଏନ୍ଏମ୍। ମାଷ୍ଟର କ୍ୟାଣ୍ଟିନ୍ରେ ଧାରଣାରେ ବସିଛନ୍ତି ଏଏନ୍ଏମ୍। ଛଟେଇ ପ୍ରତିବାଦରେ 7 ଦିନ ହେଲା ପ୍ରତିବାଦ କରୁଛନ୍ତି ଏଏନ୍ଏମ୍। ତେବେ ଆନ୍ଦୋଳନରତ ଏଏନ୍ଏମ୍ଙ୍କ ଆତ୍ମାହୁତି ଉଦ୍ୟମ ଏବଂ ତିନି ଜଣ ଏଏନ୍ଏମ୍ ଆତ୍ମହତ୍ୟା ଉଦ୍ୟମ କରିଛନ୍ତି, କିନ୍ତୁ ଧାରଣାସ୍ଥଳରେ ତାଙ୍କର ଯେଉଁମାନେ ସହଯୋଗୀ ଥିଲେ, ଉଦ୍ୟମ କରୁଥିବା ବେଳେ ସାଥୀ ଏଏନ୍ଏମ୍ ମାନେ ତାଙ୍କୁ ଉଦ୍ଧାର କରିଛନ୍ତି। ଲଗାତାର କିଛି ଦିନ ଧରି ମାଷ୍ଟର କ୍ୟାଣ୍ଟିନ୍ରେ ଧାରଣାରେ ବସି ଆସିଛନ୍ତି ଏଏନ୍ଏମ୍। ଛଟେଇ ପ୍ରତିବାଦରେ ଏହି ଧାରଣା 7 ଦିନ ହେଲାଣି ଚାଲିଛି ଏବଂ ଇଏ ବର୍ତ୍ତମାନ ସମୟରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି, ଯେଉଁଠି ଧାରଣା ସ୍ଥଳରେ ତିନି ଜଣ ଏଏନ୍ଏମ୍ ଆତ୍ମାହୁତି ଉଦ୍ୟମ କରିଛନ୍ତି, କିନ୍ତୁ ତାଙ୍କ ସାଥୀ ଯେଉଁମାନେ ରହିଛନ୍ତି ଏଏନ୍ଏମ୍, ସେମାନେ ତାଙ୍କୁ ଉଦ୍ଧାର କରିଛନ୍ତି। ଇଏ ଲଗାତାର ଏଭଳି ଖବର ସାମ୍ନାକୁ ଆସୁଛି, କେଉଁଠି ବିଧାନସଭା ଚାଲିଥିବା ସମୟରେ ଆତ୍ମାହୁତି ଉଦ୍ୟମ କରାଯାଉଛି। 3 ଦିନ ପୂର୍ବରୁ ଅନୁଗୁଳ ଜିଲ୍ଲାପାଳଙ୍କ ଅଫିସ ସାମ୍ନାରେ ବା କାର୍ଯ୍ୟାଳୟ ସାମ୍ନାରେ ମଧ୍ୟ ବାପା ପୁଅ ଆତ୍ମାହୁତି ଉଦ୍ୟମ କରିଥିଲେ ଏବଂ ବର୍ତ୍ତମାନ ଖବର ଆସି ପହଞ୍ଚିଛି, ଯେଉଁଠି ଆତ୍ମାହୁତି ଉଦ୍ୟମ କରିଛନ୍ତି ତିନି ଜଣ ଏଏନ୍ଏମ୍। ଧାରଣା ଚାଲିଥିବା ବେଳେ ଛଟେଇ ପ୍ରତିବାଦରେ ଧାରଣା ଚାଲିଥିଲା ଲଗାତାର 7 ଦିନ ଧରି ଏବଂ ବର୍ତ୍ତମାନ ସମୟରେ ଇଏ ଆତ୍ମାହୁତି ଉଦ୍ୟମ କରିଛନ୍ତି ତିନି ଏଏନ୍ଏମ୍। ଆପଣ ଦେଖିପାରୁଛନ୍ତି ସେ ଚିତ୍ର, ଯେଉଁଠି ତାଙ୍କର ସହଯୋଗୀମାନେ ଉପସ୍ଥିତ ଥିଲେ। ଏଏନ୍ଏମ୍ କର୍ମୀ ସେମାନେ ବା ଯେଉଁମାନେ ଷ୍ଟାଫ୍ ଥିଲେ ବା ସହଯୋଗୀ ଥିଲେ, ତାଙ୍କୁ ଉଦ୍ଧାର କରିଛନ୍ତି। ଲଗାତାର 7 ଦିନ ଧରି ଆନ୍ଦୋଳନ ଚାଲି ଆସିଛି ମାଷ୍ଟର କ୍ୟାଣ୍ଟିନ୍ରେ ଏବଂ ୟା ଭିତରେ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ ଦେଇଛନ୍ତି।
ଏବଂ ସ୍ଥିତିକୁ ପୁରାପୁରି ଭାବରେ ନିୟନ୍ତ୍ରଣ କରିବା ପାଇଁ କ୍ୟାପିଟାଲ ଥାନାର ଆଇଆଇସି ଆସିକି ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଯେଉଁମାନେ ଆନ୍ଦୋଳନକାରୀ ଅଛନ୍ତି, ଏଏନ୍ଏମ୍ ଅଛନ୍ତି, ସେମାନଙ୍କୁ ବୁଝାସୁଝା କରିବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଯେହେତୁ 7 ଦିନ ହେବ ଆଜିକୁ ଏମାନେ ଆନ୍ଦୋଳନରେ ବସିଛନ୍ତି। ଗୋଟିଏ ଦାବି, କୋଭିଡ ସମୟରେ ଏମାନଙ୍କୁ ନିଯୁକ୍ତି ଦିଆଯାଇଥିଲା, କିନ୍ତୁ ବର୍ତ୍ତମାନ ସମୟରେ କାହିଁକି ଏମାନଙ୍କୁ ଚାକିରିରୁ ଛଟେଇ କରାଯାଇଛି? ନ୍ୟାୟ ଦାବିରେ ଏମାନେ ଆନ୍ଦୋଳନରେ ବସିଛନ୍ତି। ପଚରା ଉଚରା ଅର୍ଥାତ୍ ସେମାନଙ୍କ ସହିତ ଆଲୋଚନା ପ୍ରକ୍ରିୟା ଆଗକୁ ଜାରି ରହିଛି।